ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଯାତ୍ରା, ଯାହାକୁ ଦଣ୍ଡଯାତ୍ରା ବୋଲି କୁହାଯାଏ। ଦଣ୍ଡଯାତ୍ରା କେମିତି ଓ କେଉଁଠୁ ଉତ୍ପତ୍ତି ହୋଇଥିଲା, କଣ ରହିଛି ତାର ବିଶେଷତ୍ୱ। ଦଣ୍ଡକାଳୀ ଯାତ୍ରା ଏକ ପ୍ରାଚୀନ ଓ ଗମ୍ଭୀର ଲୋକ ଉତ୍ସବ। ଏହା ସାଧାରଣତଃ ଚୈତ୍ର ମାସରେ ପାଳନ କରାଯାଏ। ମା କାଳୀ ଏବଂ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଏହା ପାଳନ କରାଯାଏ। ଏହି ଉତ୍ସବ ଚୈତ୍ର ସଂକ୍ରାନ୍ତି ପୂର୍ବରୁ 13, 18 କିମ୍ବା 21 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଭକ୍ତମାନେ ଏହି ସମୟରେ କଠୋର ନିୟମ ମାନନ୍ତି, ଯେମିତି ବ୍ରହ୍ମଚର୍ଯ୍ୟ ପାଳନ କରିବା, ଜମିନରେ ଶୋଇବା, ମାଛ ମାଂସ ପରିତ୍ୟାଗ କରିବା, ଘରଠୁ ଦୂରେଇ ରହିବା, ଏଇଭଳି ଅନେକ କିଛି। ଦର୍ଶକ ବନ୍ଧୁ, ଦଣ୍ଡଯାତ୍ରାର ପ୍ରମୁଖ ପରମ୍ପରା ରହିଛି, ଯେମିତି ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ। ଧୂଳିଦଣ୍ଡ ପ୍ରଚଣ୍ଡ ଖରାରେ ମାଙ୍କୁ ପୂଜାର୍ଚ୍ଚନା କରି ଦଣ୍ଡୁଆ ମାନେ ଭୂମିରେ ଶୋଇ ମାଙ୍କୁ ପୂଜାର୍ଚ୍ଚନା କରନ୍ତି। ପରେ ପରେ ସେମାନେ ଯେତେବେଳେ ସ୍ନାନ କରିବା ପାଇଁ ଯାଆନ୍ତି, ସେଇ ପୋଖରୀ ମଧ୍ୟରେ ମାଙ୍କୁ ପୂଜାର୍ଚ୍ଚନା କରନ୍ତି, ତାକୁ ପାଣି ଦଣ୍ଡ କୁହାଯାଏ। ଅଗ୍ନିଦଣ୍ଡ ହେଉଛି ଇଏ ଗୋଟେ ବଡ ଦଣ୍ଡ। ବେଳେ ବେଳେ ଅଙ୍ଗାରରେ ଚାଲି ମାଙ୍କୁ ପୂଜାର୍ଚ୍ଚନା କରନ୍ତି, କୋଇଲାରେ ଚାଲି ମାଙ୍କୁ ପୂଜାର୍ଚ୍ଚନା କରନ୍ତି ଏବଂ ରାତ୍ର ସମୟରେ ନିଜର ଭୋଜନ ସରିଲା ପରେ ଯେତେବେଳେ ମାଙ୍କୁ ପୂଜାର୍ଚ୍ଚନା କରନ୍ତି, ସେଇ ସମୟରେ ଧୂପ ଦୀପ ସହିତ ଝୁଣା ଦେଇ ଅଗ୍ନି ଲଗାଇ ମାଙ୍କୁ ପୂଜାର୍ଚ୍ଚନା କରନ୍ତି। ଏଇଭଳି ଅନେକ କିଛି ପରମ୍ପରା ରହିଛି। ତତ୍ସହିତ ରହିଛି ଆମର କଣ୍ଟାରେ ଚାଲି ମାଙ୍କୁ ପୂଜାର୍ଚ୍ଚନା ବି କରନ୍ତି। ଦୈନିକ ସମାଚାରର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଆଜି ଆମ ସହିତ ଏଇଭଳି ଜଣେ ଅତିଥି ଅଛନ୍ତି, ଯିଏ ହେଉଛନ୍ତି ସଂସ୍କୃତି ଗବେଷକ ବାସ୍ତୁବିଦ ଡକ୍ଟର ସନ୍ନ୍ୟାସୀ ମହାରଣା। ଆମେ ତାଙ୍କ ସହିତ ଆଲୋଚନା କରିବା ମା ଦଣ୍ଡକାଳୀଙ୍କ ବିଷୟରେ। ଦଣ୍ଡକାଳୀଙ୍କ ଯାତ୍ରା କେଉଁଠୁ, କୋଭଳି ଆଉ କେବେଠୁ ଆରମ୍ଭ ହୋଇଛି, ତାପରେ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ନମସ୍କାର। ଜଗତ ଜନନୀ ମା ଦଣ୍ଡକାଳୀଙ୍କ ଉପରେ ଆପଣଙ୍କ ସହିତ ଆଲୋଚନା କରିବା। ଦଣ୍ଡ ଯାତ୍ରା କଣ?
କଦାଚିତ ସ୍ଥିତେ ପ୍ରେତେ କଦାଚିତ କମଳାସନେ କଦାଚିତ କେଶରୀ ପୃଷ୍ଠେ ରମ୍ୟତେ କାମରୂପିଣୀ କାଳୀ କଳା ହରଂ ଦେବୀ କଙ୍କାଳ ବୀଜ ରୂପିଣୀ କାଳତୀତା କାମରୂପಂ କାଳିକାଂ ଦକ୍ଷିଣାଙ୍ଗ ଭଗବତୀ ମହାମାୟା ଶ୍ରୀ ଶ୍ରୀ କଳାରୁଦ୍ରମଣିଙ୍କୁ ଭଜୟ। ଗଞ୍ଜାମ ଜିଲ୍ଲାର ତଥା ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ଗଣପର୍ବ ହେଉଛି ଦଣ୍ଡନାଚ। ତେବେ ଦଣ୍ଡର ପ୍ରସଙ୍ଗର ଉତ୍ପତ୍ତି ହେଉଛି ଯେଉଁ ଦଣ୍ଡ ବା ବାଡ଼ି ଯାହାକୁ ସ୍ୱୟଂ ଦଣ୍ଡପାଣି ଧାରଣ କରନ୍ତି, ଅର୍ଥାତ୍ ମହାଦେବ ଧାରଣ କରନ୍ତି ବୋଲି ବିଚାର କରାଯାଇଛି, ଯାହାର ଦଣ୍ଡ ଦେବାର ଅଧିକାର ଅଛି। ଏବଂ ଅନ୍ୟ ଗୋଟିଏ କଥା ବିଚାର କରାଯାଇଛି, ଭୁଲ ଥିଲେ କ୍ଷମା ଅଛି, ଅପରାଧ ଥିଲେ ଦଣ୍ଡ ଅଛି। ମଣିଷ ଜାଣତରେ କିମ୍ବା ଅଜାଣତରେ ଯେଉଁ ସବୁ ଭୁଲ କରିବେଶ, ସେଇ ଭୁଲରୁ ନିଜକୁ ବର୍ତ୍ତାଇବା ପାଇଁ, ରକ୍ଷା କରିବା ପାଇଁ ସେ ମଣିମାଙ୍କ ଶରଣାଗତ ହୁଏ ଏବଂ ପ୍ରକୃତି ପୁରୁଷଙ୍କର ଉପାସନା ନିମଜ୍ଜିତ କରେ। ତେବେ ଅଷ୍ଟାଙ୍ଗ ଯୋଗର ଯେଉଁ ଯୋଗ କଥା କୁହାଯାଇଛି, ସାଂଖ୍ୟ ଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ ଏବଂ କର୍ମ ଯୋଗ, ସେ ଭିତରେ ଗୋଟିଏ ପରମ୍ପରା ହେଉଛି ହଠ ଯୋଗ, ଯେଉଁଥିରେ ବାଇ ହୁକ୍ ଅର୍ କ୍ରୁକ୍ ମୋତେ ଯାହା ଆବଶ୍ୟକ ତାହା ଦରକାର। ଛୁଆଟିର ମା ପାଖରେ ଅଳି ଥାଏ, କରୁଣା ଥାଏ, ମୋତେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ମୋତେ ତାହା ଆବଶ୍ୟକ ହୁଏ। ଇଏ ହେଉଛି ହଟର ପରମ୍ପରା, ଅଭିଯୋଗର ପରମ୍ପରା, ଭଗବତୀଙ୍କ ପାଖରେ ଅଧିକାର ସାବ୍ୟସ୍ତ କରିବାର ପରମ୍ପରା। ତେବେ ଯେଉଁ ମାଙ୍କ ପାଖରେ ଯେଉଁ ଭୁକୁତା ବା ଦଣ୍ଡୁଆ ମାନେ ସମର୍ପିତ ହୁଅନ୍ତି, ସେମାନଙ୍କ ଜୀବନ କାଳ ଭିତରେ ସେମାନଙ୍କ ପାଖରେ ଯେଉଁ ଦୋଷ ହେଇଥାଏ, ଆଠ ଶରୀ, ଆଠ ଅଙ୍ଗ, ଆଠ ପ୍ରହରରେ 16 ବିଭକ୍ତରେ ଚାରି ପ୍ରକାର ଦଣ୍ଡକୁ ସେମାନେ ଭୋଗ କରନ୍ତି। 13 ଦିନର ଏ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ପ୍ରକୃତି ପୁରୁଷ ପାଖରେ ସମର୍ପିତ ହେବାର ଏକ ପର୍ବ। ଏ ପର୍ବ ଆମକୁ ଶିଖାଏ ମାଟି ମନସ୍କ ହେବାର କଥା, ସ୍ୱାଭିମାନ ହେବାର କଥା, ଆଦି ଭୌତିକ, ଆଦି ଭୌତିକ, ଆଦି ଆଧ୍ୟାତ୍ମିକ, ତତ୍ସହିତ କିଛି ନ ଜାଣି ଆ ମହାପୁରୁଖା ନହେଲେ ତୁ ଯା, କୌଣସି ମନ୍ତ୍ର ବିନା, ମନ୍ତ୍ର କ୍ରିୟା ଭକ୍ତିହୀନ ଭାବରେ ନିଜର ଶରୀରକୁ, ଅଷ୍ଟାଙ୍ଗ ଶରୀରକୁ 16 ଭାଗରେ ବିଭକ୍ତ କରି ଦଣ୍ଡ ଦେବାର ପରମ୍ପରା ହେଉଛି ଏ ଦଣ୍ଡ ପର୍ବ। ତେବେ ସ୍ୱତନ୍ତ୍ର ଦଣ୍ଡ ପର୍ବରେ ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନିଦଣ୍ଡ, ଅନ୍ନଦଣ୍ଡ, ନିଦ୍ରା ଦଣ୍ଡ, ଏଭଳି ଭାବରେ ଆହାର, ବିହାର, ନିଦ୍ରା, ମୈଥୁନ, ଗୃହ ତ୍ୟାଗ ସବୁ ଛାଡ଼ି ଭୁଗୁତା ବା ଦଣ୍ଡୁଆ ମାନେ ଦଣ୍ଡ ଭୋଗ କରନ୍ତି, ସେମାନେ ଦାଣ୍ଡରେ ଆସି ନୃତ୍ୟ କରନ୍ତି। ବର୍ଷ ସାରା ଆପଣ ଦେବୀଙ୍କୁ ଦର୍ଶନ କରିବା ପାଇଁ, ମହାଦେବଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ମନ୍ଦିରକୁ ଯାଆନ୍ତି, କିନ୍ତୁ ବର୍ଷରେ 13 ଦିନ ମଣିମା ସ୍ୱୟଂ ମହାଦେବୀ ଏବଂ ମହାଦେବ ଦାଣ୍ଡକୁ ଓହ୍ଲେଇ ଆସନ୍ତି, ଦାଣ୍ଡରେ ଯାତ୍ରା କରନ୍ତି। ତେଣୁ ଯାତ୍ରା ନାମ ଦଣ୍ଡଯାତ୍ରା ମଧ୍ୟ ବିଚାର କରାଯାଏ। ଅନେକ କଥାର ଗୋଟିଏ କଥା, ଶଙ୍କରାଚାର୍ଯ୍ୟଙ୍କର ଆଗମନ ହୁଏ, ବୌଦ୍ଧ ଧର୍ମର ପ୍ରବଳ ପ୍ରଚାର ପ୍ରସାର ଥାଏ, ତନ୍ତ୍ରର ମଧ୍ୟ ଅଭିପ୍ରାୟ ବୃଦ୍ଧି ଥାଏ। ସେତେବେଳେ ମଣିଷକୁ ପ୍ରକୃତି ଉପାସନା କରିବା ପାଇଁ, ପୁରୁଷାର୍ଥ ପ୍ରାପ୍ତ କରିବା ପାଇଁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରେରିତ ହୋଇକି ଆମର ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଏବଂ ଏ ଦକ୍ଷିଣ ଓଡ଼ିଶା ଅଞ୍ଚଳମାନଙ୍କରେ ପ୍ରାୟ ଦଣ୍ଡଯାତ୍ରା ପାଳନ କରାଯାଏ।
ଏବେ ବି ଅନେକ ମନରେ ପ୍ରଶ୍ନ ଅଛି, ଗଞ୍ଜାମର କେଉଁ ଅଞ୍ଚଳରୁ ପ୍ରଥମେ ମାଙ୍କର ଏଇ ଯାତ୍ରା ଆରମ୍ଭ ହୋଇଥିଲା?
ଗଞ୍ଜାମ ନୁହଁ, ଦଣ୍ଡ ନାଚର ପ୍ରକୃତ ଉତ୍ପତ୍ତି ସ୍ଥଳ ହେଉଛି କନ୍ଧମାଳସ୍ଥ ଚକାପାଦ, ଯେଉଁଠି ଚଢ଼ିଆର ଜନ୍ମସ୍ଥାନ ବୋଲି ବିଚାର କରାଯାଏ ଏବଂ ଦଣ୍ଡର ମଧ୍ୟ ଜନ୍ମସ୍ଥାନ ବୋଲି ମଧ୍ୟ ବିଚାର କରାଯାଏ। ଅନ୍ୟ ଅନେକ କଥାକୁ ବିଚାର କରିବାକୁ ଗଲେ ଆପଣ ଚିନ୍ତା କରନ୍ତୁ, ଦଣ୍ଡଯାତ୍ରାର ବହୁଳ ପ୍ରଚାର ପ୍ରସାର ଗଞ୍ଜାମରେ ହେଇଛି। କାହିଁକିନା ଗଞ୍ଜାମର ଯେଉଁ ମୂଳ ପୀଠ ଗୁଡ଼ାକ କୁହାଯାଇଛି, ଯେମିତି ଆପଣଙ୍କର ଗାଲେରୀ, କୁଲାଗଡ଼, କୁଲାଡ଼, ସମରଜଳ, ଗୋଦରାପୁଲି ଏବଂ ମସିଆଖାଲି, ଏସବୁ ଦଣ୍ଡ ପ୍ରାୟ 150 ବର୍ଷ ପୁରୁଣା ଦଣ୍ଡ।
ଦଣ୍ଡଯାତ୍ରା କାହିଁକି ଉତ୍ପତ୍ତି ହେଲା?
ଦଣ୍ଡଯାତ୍ରା ଉତ୍ପତ୍ତି ହେବାର ପର୍ବ ପ୍ରକୃତ ମତ ହେଉଛି ବ୍ରାହ୍ମଣବାଦକୁ ବିରୁଦ୍ଧ କରି ମୋଗଲମାନଙ୍କର ବିରୁଦ୍ଧରେ ଯାଇ ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼। ମୋଗଲ ସମ୍ରାଟ ସମୟରୁ ଏସବୁ ପର୍ବପର୍ବାଣି କରାଯାଇଛି। ଦେହରେ ରୁଦ୍ରଗଣ୍ଠିକୁ ଧାରଣ କରି ଜଣେ ସାଧାରଣ ଋଷିପୁତ୍ର, ଆପଣଙ୍କର ଗୋତ୍ର ଅଛି, ଗୋତ୍ରକୁ ନେଇକି ଆପଣ ଋଷିପୁତ୍ର, ଆମେ ସମସ୍ତେ ଋଷିଙ୍କର ସନ୍ତାନ, ସନ୍ଥକର ସନ୍ତାନ। ଆମେ ଆମର ପୂର୍ବ ଗୌରବ, ପୂର୍ବ ମହିମାକୁ ଭୁଲିଛନ୍ତି, ତାକୁ ମନେ ପକାଇବାକୁ ଯାଇ ସ୍ୱାଭିମାନର ପର୍ବ ଭାବରେ ମହାଦେବୀ ଏବଂ ପୁରୁଷାର୍ଥ ପାଖରେ ନିଜକୁ ସମର୍ପଣ କରିବାର ପର୍ବ ହେଉଛି ଦଣ୍ଡ ପର୍ବ। ଏବଂ 13 ଦିନର ଏହି ପର୍ବର ପୂର୍ଣ୍ଣାହୁତି ଦିବସ, ଯାହାକୁ ରକ୍ତାହୁତିର ଦିବସ, ମେରୁ ପର୍ବ, ବିଶ୍ୱ ସଂକ୍ରାନ୍ତିର ପର୍ବ ବୋଲି କୁହାଯାଏ, ସେଦିନ ଆର ପୂର୍ଣ୍ଣାହୁତି ହୁଏ। ଏବଂ ଏ ଦଣ୍ଡୁଆ ମାନେ ଯେଉଁମାନେ ସବୁ ଘରୁ ବାହାରି ଦାଣ୍ଡରେ ସମର୍ପିତ ଭାବରେ ନାଚ କରିଛନ୍ତି, ସେମାନେ ଆସି ଏଠି ସମର୍ପିତ ହୁଅନ୍ତି, ଉପସ୍ଥାପିତ ହୁଅନ୍ତି। ଇଏ ହେଉଛି ଏଠିକାର ପରମ୍ପରା ଏବଂ ଗଞ୍ଜାମର ପରମ୍ପରା।
କାହିଁକି ଦଣ୍ଡଯାତ୍ରା ଯେଉଁମାନେ କରନ୍ତି, ସେମାନେ ଖରାରେ ଖରାବେଳେ ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତି, କଣ୍ଟାରେ ବି ଚାଲନ୍ତି, ଅଙ୍ଗାରରେ ବି ଚାଲନ୍ତି, ଏସବୁ ପରମ୍ପରା କ'ଣ?
ଶରୀରକୁ କଷ୍ଟ ଦେଇ ମାନସିକ ପୂରଣ କରିବାର କଥା ହେଉଛି ଦେବୀ ମଣିଷକୁ ଉପବାସ କରିବା ପାଇଁ, ସଂଯମ କରିବା ପାଇଁ, ସଂଯମୀ ହେବା ପାଇଁ, ମନକୁ ଶରୀରକୁ ସଂଯମିତ କରି ରଖିବା ପାଇଁ ଇଏ ହେଉଛି ପ୍ରକୃତ ପ୍ରାବିଧାନ। ଏଠି ଗୋଟିଏ କଥା ଆପଣମାନଙ୍କୁ କୁହାଯାଇଛି, ଆପଣ ନିଜ ଶରୀରକୁ କଷ୍ଟ ଦେଇ ଆତ୍ମା ଉପରେ ସଂଯମ ନିୟନ୍ତ୍ରଣ କରି ମାଟି ମନସ୍କ ହେଲେ, ପ୍ରକୃତି ମନସ୍କ ହେଲେ ଦୈବୀ କୃପା ସହଜରେ ପ୍ରାପ୍ତ କରିହେବ। ଏବଂ ପୁରାଣ କାଳମାନଙ୍କରୁ ଯେଉଁ ହଠଯୋଗ ପରମ୍ପରା ଅଛି, ପୁତ୍ର କୁପୁତ୍ର ଉଚ୍ଚତେ ମାତା ନା କୁମାତା ଭବେତ, ପୁଅଟା କୁପୁତ୍ର ହେଇପାରେ, ମା କେବେ କୁମାତା ହେବନି। ମା ପାଖରେ ପୁଅ ନିଉଛାଳି ହେଇକି ସମର୍ପିତ ହୁଏ ଏବଂ ସମର୍ପଣ କରେ, ପ୍ରାର୍ଥନା କରେ, ନିଜ ବନ୍ଧୁ, କୁଟୁମ୍ବ, ପରିବାର, ସମାଜ, ଦେଶ, ପ୍ରଦେଶ ପାଇଁ ପ୍ରାର୍ଥନା କରେ, ଏ ଦେଶ ଶସ୍ୟ ଶ୍ୟାମଳା ହଉ, ଏଠି ସମସ୍ତେ ସୁସ୍ଥ ସବଳ ରୁହନ୍ତୁ ଏବଂ ଏ ଦଣ୍ଡରେ ଭଗବତୀ ମହାକାଳୀ ଏବଂ ମହାଦେବଙ୍କ କୃପା ରହୁ, ଏ ପ୍ରକୃତି ପୁରୁଷାର୍ଥ ବଞ୍ଚି ରହୁ, ସମ୍ପୂର୍ଣ୍ଣ ଧରାରେ ଆଧ୍ୟାତ୍ମିକ ଶକ୍ତି ବଞ୍ଚି ରହୁ।
50 ବର୍ଷ ତଳର ଦଣ୍ଡନାଚ ଆଉ ବର୍ତ୍ତମାନର ଦଣ୍ଡନାଚ ଭିତରେ ବହୁତ ପ୍ରଭେଦ ଦେଖାଯାଉଛି।
ଆଧୁନିକତା ସ୍ପର୍ଶ କରିଛି ଦଣ୍ଡନାଚକୁ, ଏହା ନିଃସନ୍ଦେହ, କିନ୍ତୁ ଆଜି ବି ଆକୁ ବିଶ୍ୱାସର ପର୍ବ ବୋଲି କୁହାଯାଏ। ଏ ଠାକୁରାଣୀ ହେଲେ ବିଶ୍ୱାସର ଠାକୁରାଣୀ। ଯେଉଁମାନେ ଦାଣ୍ଡରେ ଗଡ଼ିବା ପାଇଁ ଟହ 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 ଖରାରେ ଆସନ୍ତି, ସେମାନେ ତ ସହଜରେ ଆସନ୍ତିନି। ତେଣୁ ବିଶ୍ୱାସକୁ 50 ବର୍ଷ 100 ବର୍ଷ କଥା ନୁହଁ, ଆଜି ବି ବିଶ୍ୱାସ ଅଛି, ମାନସିକ ଅଛି, ଶ୍ରଦ୍ଧା ଅଛି, ସମର୍ପିତ ଅଛି। ଦଣ୍ଡୁଆ ଭାବରେ ଦଣ୍ଡ ଭୋଗିବା ପାଇଁ ସାଧାରଣ ଲୋକଟେ ଆସି ସୌଖିନ ଜୀବନକୁ ତ୍ୟାଗ କରି ଏ କଷ୍ଟଶୈଳୀ ଜୀବନ ଭିତରେ ପ୍ରବେଶ କରେ। ମା ତାକୁ ରକ୍ଷା କରନ୍ତୁ, ଧରାକୁ ରକ୍ଷା କରନ୍ତୁ, ଏ ବିଶ୍ୱାସ ଭଳି ବଞ୍ଚି ରହୁ।
ବୁଦ୍ଧିଜୀବୀଙ୍କ ମହଲରେ ଏବେ ଚର୍ଚ୍ଚା ହେଉଛି ଯେ ବିଗତ 50 ବର୍ଷ ତଳର ଦଣ୍ଡନାଚ ଆଉ ବର୍ତ୍ତମାନ ଦଣ୍ଡନାଚ ଭିତରେ ବହୁତ ପ୍ରକାର ଭେଦ ଘଟିଛି। ଦଣ୍ଡୁଆ ଦଣ୍ଡୁଆଙ୍କ ଭିତରେ ଝଗଡ଼ା ଝାଟି ଘଟୁଛି, ସେମାନେ ଠେଙ୍ଗା ଧରି ମାରପିଟ ହେଉଛନ୍ତି। ୟାକୁ ନେଇ କ'ଣ କହିବେ ଆପଣ?
ହାତର 5 ଗୋଟି ଆଙ୍ଗୁଠି ସମାନ ନୁହଁ, ବିଭିନ୍ନ ଲୋକର ଭିନ୍ନ ମତ ବୋଲି ବିଚାର କରାଯାଏ। ଏ ଭିତରେ ବି ସମ୍ପୂର୍ଣ୍ଣ ଭାବରେ ସାତ୍ವಿକ, ରାଜସିକ, ତାମସିକ ଲୋକ ରହନ୍ତି। ତେଣୁ ଭୁଲ ବାହାର କରିବା ଲୋକ ବହୁତ କଥାରେ ବାହାର କରିପାରିବା, କିନ୍ତୁ ପ୍ରକୃତ କଥାଟି ହେଉଛି ଇଏ ସମର୍ପଣର ପର୍ବ, ବିଶ୍ୱାସର ପର୍ବ। ଆଧୁନିକତା ଛୁଇଁଛି, ପୁରୁଣା କଥା ଭୁଲିଛନ୍ତି, କିନ୍ତୁ ଆଜି ବି ସେଇ ବିଲ ହେଉଛି, ସେଇ ବିହୁଡ଼ା ହେଉଛି, ସେ ମନ୍ଦିର ହେଉଛି, ସେ ଠାକୁରାଣୀଙ୍କ ପାଇଁ ସମର୍ପିତ ହେଉଛି। ଆଜି ବି ଲୋକ କଷ୍ଟ ଭୋଗ କରି ଆସୁଛନ୍ତି। ଆଧୁନିକତା ଏବଂ ନୂଆ କଥା କିଛି ନୁହଁ, ମୂଳ କଥାଟି ହେଉଛି ସମର୍ପଣ। ସମର୍ପଣ ବଡ଼ ତ ବିଶ୍ୱାସ ବଡ଼।
କିଛି ଲୋକ ମନରେ ଭାବୁଛନ୍ତି ଯେ ଏମିତି କିଛି ନାହିଁ, ଯୋଉମାନଙ୍କ ପାଖରେ ଟଙ୍କା ଅଛି ସେମାନେ ବି ମାଙ୍କୁ ପୂଜା କରିପାରିବେ।
ମା ସମସ୍ତଙ୍କର, ମା ପୁତ୍ରର। ଆଜି ଯାହା ପାଖରେ ପଇସା ଅଛି ସିଏ ନୁହଁ, ଯାହା ପାଖରେ ଭକ୍ତି ଅଛି, ସମର୍ପିତ ଅଛି, ମା ତା ପାଖରେ ଅଛନ୍ତି। ମୁଁ ଅନେକ ବର୍ଷ ହେଲା ମାଙ୍କୁ ଅପେକ୍ଷା କରିଥିଲି, ପଇସାର ବଡ଼ କଥା ନୁହଁ, ମା ଚାହିଁଲେ ମୋ ଦାଣ୍ଡକୁ ଆସିଲେ। ତେଣୁ ଏସବୁ ବାହାନା ମାତ୍ର। ତେଣୁ ବିଶ୍ୱାସ ମୋର ଅଛି ମାଙ୍କ ଉପରେ, ସେ ଆସ୍ଥା ଅଛି। ଏ ମା ସମ୍ପୂର୍ଣ୍ଣ ବିଶ୍ୱକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମ୍ପୂର୍ଣ୍ଣ ବିଶ୍ୱରେ ଶାନ୍ତି ବିରାଜିତ ହଉ। ମାଙ୍କର ଭକ୍ତି ପ୍ରତି କୌଣସି ସନ୍ଦେହ କିଏ ନ କରି ମାଙ୍କ ପ୍ରତି ନିଉଛାଳି ସମର୍ପିତ ହୁଅନ୍ତୁ, ତାଙ୍କ ପ୍ରତି ଶ୍ରଦ୍ଧା ରଖନ୍ତୁ, ଏହା ହିଁ ମୁଁ ଅନୁରୋଧ କରିବି।
ଆଜିର ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବେ ମାଙ୍କ ପାଇଁ?
ସକାରାତ୍ମକ ଭାବରେ ମାତୃ ଅଭିମୁଖୀ ହୁଅନ୍ତୁ, ମାଙ୍କ ଶରଣାଗତ ହୁଅନ୍ତୁ, ମାଙ୍କ ପାଇଁ ସମର୍ପିତ ହୁଅନ୍ତୁ ଏବଂ ଅନ୍ୟ ସେବା ଛାଡ଼ି ମାଙ୍କ ସେବାରେ ନିୟୋଜିତ ହୁଅନ୍ତୁ। କିଛି କିଛି କାଣି କାଣିକିଆ ସେବା କରନ୍ତୁ, ଯେଉଁଥିରେ ମାତୃ କୃପା ଆପଣ ପ୍ରାପ୍ତ କରିପାରିବେ।
ଧନ୍ୟବାଦ। ଆଜିର ପ୍ରୋଗ୍ରାମ ଏଇଠି ରଖିବା। ଆଗାମୀ ପ୍ରୋଗ୍ରାମରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଦେଖା ହବ। ମୁଁ ପ୍ରଦୀପ ବିରାନୀ।
ମା ଦଣ୍ଡକାଳୀଙ୍କ ଯାତ୍ରା ଏକ ସ୍ମରଣୀୟ ଯାତ୍ରା, ଯାହା ଆମର ପିଢିରୁ ପିଢି ପର୍ଯ୍ୟନ୍ତ ଇଏ ଜୀବନ୍ତ କରି ରଖିଛି। ଗଞ୍ଜାମ ସମେତ ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟ ମା ଦଣ୍ଡକାଳୀଙ୍କୁ ଦଣ୍ଡନାଚକୁ ପର୍ବ ଭାବେ ଆରମ୍ଭ କଲେଣି। ତା ସହିତ ଓଡ଼ିଶା ବାହାରେ ଗୁଜୁରାଟରେ ମଧ୍ୟ
ମାଙ୍କର ପୂଜାର୍ଚ୍ଚନା ଦେଖିବାକୁ ମିଳୁଛି। ଏମିତି ଅନେକ କିଛି ମାଙ୍କର ରହିଛି, ଶକ୍ତିପୀଠ ରହିଛି, ଯାହାକୁ ନେଇ ଅନେକ କିଛି କିମ୍ବଦନ୍ତୀ ଅଛି।